ସର୍ପାଘାତ ହୁଏ ନାହିଁ ବୋଲି ଯୁଗ ଯୁଗ ଧରି ବିଶ୍ୱାସ ରହିଆସିଛି। କୋଟିରୁଦ୍ର ସଂହିତା, ବାମନ ପୁରାଣ, ଶିବ ପୁରାଣରେ ପ୍ରଭୁ ଶ୍ରୀ ନାଗେଶ୍ୱରଙ୍କ ଆବିର୍ଭାବ ଓ ମହିମା ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଦାରୁକ ବନରେ ଦେବ ଦେବ ମହାଦେବ ଶ୍ରୀ ନାଗେଶ୍ୱର ଆବିର୍ଭୂତ ହୋଇଛନ୍ତି। ଏକ ଦୁରାଚାରୀ ରାକ୍ଷସ ଦାରୁକ ସେହି ବନରେ ରହୁଥିବାରୁ ତାର ନାମାନୁସାରେ ବନର ନାମ ଦାରୁକ ବନ। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ରାକ୍ଷସ ଦାରୁକ ମହାପରାକ୍ରମୀ ହେବା ପାଇଁ ଭାବୁଥାଏ। ତେବେ ମହାଦେବଙ୍କ ସାନ୍ନିଧ୍ୟ ପାଇବା ପାଇଁ ଦାରୁକ ସହଜ ଓ ସୁଗମ ପଥ ଖୋଜୁଥାଏ। ତେବେ ସେହି ବନରେ ବାସ କରୁଥିବା ପରମ ଶିବଭକ୍ତ ସୁପ୍ରିୟ ଦିନେ ଦାରୁକ ହାବୁଡ଼ରେ ପଡ଼ିଯାଇଥିଲେ। ଅସୁର ଦାରୁକ ଶିବଭକ୍ତ ସୁପ୍ରିୟଙ୍କୁ କାରାଗାରରେ ରଖି ଅତ୍ୟାଚାର କଲା। ଦିନେ ନିଜ ମନ କଥା ସୁପ୍ରିୟଙ୍କୁ କହିଲା ଦାରୁକ। ମାତ୍ର ରାକ୍ଷସର କଥାରେ ସୁପ୍ରିୟ ରାଜି ହୋଇନଥିଲେ। ଉତ୍କ୍ଷିପ୍ତ ହୋଇ ଦାରୁକ ସୁପ୍ରିୟଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହୋଇଥିଲା। ନିରୁପାୟ ହୋଇ ସୁପ୍ରିୟ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ଆଶୁତୋଷ ସନ୍ତୁଷ୍ଟ ହୋଇ କାରାଗାରରେ ଜ୍ୟୋତିର୍ଲିଙ୍ଗ ରୂପରେ ଉଭା ହୋଇ ପ୍ରିୟ ଭକ୍ତ ସୁପ୍ରିୟଙ୍କୁ ପାଶୁପାତ ଅସ୍ତ୍ର ପ୍ରଦାନ କରି ଦାରୁକକୁ ସଂହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିୟ ରାକ୍ଷସ ଦାରୁକକୁ ବଧ କରି ଶିବଧାମକୁ ଗମନ କରିଥିଲେ। ଦେବଦେବ ମହାଦେବଙ୍କ ନିର୍ଦ୍ଦେଶରେ ଏହି ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ନାମରେ ନାମିତ ହେଲେ। ସତ୍ୟ ଯୁଗରୁ ଶ୍ରୀ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପୂଜା ପାଇ ଆସୁଛନ୍ତି। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦକ୍ଷିଣାଭିମୁଖୀ। ତେବେ ପ୍ରଭୁଙ୍କ ପାଇଁ କିଏ ଓ କେବେ ମନ୍ଦିର ନିର୍ମାଣ କରିଛି କାହାକୁ ଜଣା ନାହିଁ। ତେବେ ସମୟ ପ୍ରବାହରେ ମନ୍ଦିର ଜୀର୍ଣ୍ଣ ହୋଇ ପଡ଼ିଥିଲେ ମଧ୍ୟ ପୁନର୍ବାର ନିର୍ମାଣ ହୋଇଛି। ତେବେ କୌଣସି ବିଧର୍ମୀ ଏହି ମନ୍ଦିର ଉପରେ ଆକ୍ରମଣ କରିନାହାନ୍ତି କି ଲୁଣ୍ଠନ କରିନାହାନ୍ତି। ମନ୍ଦିରର ଗର୍ଭଗୃହକୁ ଯିବାକୁ ହେଲେ କେତୋଟି ପାହାଚ ଓହ୍ଲାଇ ଯିବାକୁ ପଡ଼େ। ଗର୍ଭଗୃହରେ ପୂଜା ପାଉଥିବା ଶିବଲିଙ୍ଗ ଅନ୍ୟ ଶିବଲିଙ୍ଗଠାରୁ ଭିନ୍ନ।
କଣ୍ଠ ଉମାପତି ବଦ୍ରିନାଥ।
ଏହି ଶିବଲିଙ୍ଗ ଦ୍ୱାରକା ଶିଳାରେ ତିଆରି। ଲିଙ୍ଗଙ୍କର ଶିରଦେଶ ମସୃଣ ନୁହେଁ। ଲିଙ୍ଗଙ୍କ ଶିଖରରେ ଅଛି ଚକ୍ରଚିହ୍ନ। ଲିଙ୍ଗଙ୍କ ଆକୃତି ତ୍ରିମୁଖୀ ରୁଦ୍ରାକ୍ଷ ଭଳି। କେବଳ ପାରମ୍ପରିକ ପୋଷାକରେ ହିଁ ପୂଜାର୍ଚ୍ଚନା ପାଇଁ ଭକ୍ତମାନଙ୍କୁ ଅନୁମତି ଦିଆଯାଏ। Bureau report, Kalinga TV.